ଜେଜେମା, ତମକୁ ଆମେ କିଛି କହିବାକୁ ଆସିଛୁ।
କହୁନ, କ'ଣ କଥା ହେବାର ଅଛି କହ, କୁହ କହ।
ଜେଜେମା, ଆମେ ଜାଣିଛୁ ଆମେ ଘରେ ସମସ୍ତଙ୍କୁ ବହୁତ ହଇରାଣରେ ପକେଇଛୁ। ତମକୁ ବି ଆମେ ଖୁବ୍ କଷ୍ଟ ଦେଇଛୁ ଜେଜେମା। ଆମେ ଏ କଥା ବି ଜାଣୁ ଜେଜେମା ଯେ ରବିନ ପିଇସାଙ୍କ ସହିତ ବା ଫୁଲେ ଆଣ୍ଟିଙ୍କ ସହିତ କି ତମ ସହିତ ଆମେ ଯାହା ବି କିଛି କରୁଛୁ, ସେସବୁ କରିବା ଉଚିତ ନଥିଲା ଜେଜେମା।
ତାରା, ତାରିଣୀ, ତମେମାନେ ସେସବୁ ଭୁଲିଯାଅ। ମୁଁ ଭଲ ଭାବରେ ଜାଣିଛି ତମେମାନେ ଏସବୁ କାମ କାହା କଥାରେ ପଡ଼ିକି କରିଛ। ସେ ତାରିଣୀ ଏସବୁ କାମ ଶିଖେଇକି ତମକୁ କରେଇଛି। ମୁଁ ଜାଣେ ମୋ ରୂପମର ପିଲାମାନେ କେବେ ବି ଏମିତି ଭୁଲ କାମ କରିବେନି। ଭଗବାନ ମୋ ଡାକ ଶୁଣି ମୋ ପିଲାମାନଙ୍କୁ ମୋ ପାଖକୁ ଫେରେଇ ଦେଲେ, ନହେଲେ ତ ମୁଁ ଧରି ନେଇଥିଲି ମୋ ଛୁଆମାନେ ସେ ତାରିଣୀ ହାତରେ ହିଁ ନଷ୍ଟ ହେଇଯିବେ ବୋଲି। ତାରା, ତାରିଣୀ, ମୁଁ କହିଦେଉଛି, ତମେ ଦି ଜଣ ଯଦି ମୋହନାକୁ ଆପଣେଇ ନେବ ତାହେଲେ ତମେ ବୁଝିପାରିବ ମୋହନା କେତେ ଭଲ।
ଜେଜେମା, ଆଜି ପର୍ଯ୍ୟନ୍ତ ଆମେ ଯାହା ବି ସବୁ ଭୁଲ କରୁଛୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ସେମିତି କରି କାହାକୁ କଷ୍ଟ ଦେବା ଉଚିତ ନଥିଲା। ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ ଜେଜେମା।
ଆରେ ଆରେ, ତମେ ଇଏ କ'ଣ କରୁଛ? ମୁଁ ତ ତମମାନଙ୍କୁ କେବେଠୁ କ୍ଷମା କରିଦେଇ ସାରିଲିଣି। ଯା ହଉ, ଡେରିରେ ହଉ ପଛେ ମୋ ପିଲାମାନେ ସେମାନଙ୍କର ଭୁଲ ବୁଝିପାରିଲେ, ଏଇଟା ହିଁ ସବୁଠୁ ବଡ଼ କଥା। ନହେଲେ ତ ମୋତେ ଡର ଥିଲା କି ତାରିଣୀ ରୂପମ ପାଖରୁ ପିଲାମାନଙ୍କୁ ଛଡ଼େଇ ନେବ ବୋଲି।
ଆଜି ପରଠୁ ଜେଜେମା କି ଘର ଲୋକମାନେ କେହି ବି ଆଉ ଆମ ବିରୁଦ୍ଧରେ ଅଭିଯୋଗ କରିବେନି। ଖୁଡ଼ି,
ଆରେ ତାରା, ତାରିଣୀ, ତମମାନେ ଏତେ ରାତିରେ କ'ଣ କିଛି କାମ ଥିଲା ନା ବୀର ତମମାନଙ୍କୁ କିଛି ହଇରାଣ କରିଛି?
ନାଇଁ ଦାଦା, ସେସବୁ କିଛି ବି ନୁହେଁ। ବୀର ତ ବହୁତ ଭଲ, ସିଏ କାହିଁ ଆମକୁ ହଇରାଣ କରିବ? ହଁ ଦାଦା, ସେ ଆମକୁ ବହୁତ ଭଲ ପାଏ ଆଉ ଆମର ସେ ଖୁବ୍ ଯତ୍ନ ବି ନିଏ।
ନାଇଁ, ସେ ନିଶ୍ଚୟ ତମମାନଙ୍କୁ ହଇରାଣ କରିଥିବ। ତମେ ଏଇଥିପାଇଁ କହୁନ କାହିଁକି ନା ଆମେ ତାକୁ ମାରିବୁ, ଗାଳି କରିବୁ, ସେଥିପାଇଁ ତମମାନେ ମୁହଁ ଖୋଲୁନ ନା? ତମମାନେ ରୁହ, ମୁଁ ତାକୁ ଡାକୁଛି। ବୀର, ବୀର।
ଖୁଡ଼ି, ବୀରକୁ ଡାକିବା ଦରକାର ନାହିଁ। ଏମିତି ଖାଲି ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲୁ। ଖୁଡ଼ି, ଏଠିକି ଆସି ଆମେ ତମକୁ ଡିଷ୍ଟର୍ବ କଲୁନି ତ?
ବିଲକୁଲ ନୁହେଁ ରେ ମା। ତମମାନେ ବୋଧହୁଏ ଜେଜେମାଙ୍କ କଥା ଶୁଣିଛ, ସେଥିପାଇଁ ତମେ ଏତେ ଚିନ୍ତାରେ ପଡ଼ିଯାଇଛ, ସେଇଆ ନା?
ତାରା, ତାରିଣୀ, ତମମାନେ ଆଦୌ ଚିନ୍ତା କରନି।
ତମେ ଦେଖିବ ଭାଇ ଆଉ ଭାଉଜ ଖୁବ୍ ଶୀଘ୍ର ମିଶିଯିବେ। ଯାହାର ପୁଣି ଏତେ ଭଲ ଭଲ ଦି ଜଣ ଝିଅ ଅଛନ୍ତି, ସେମାନେ କ'ଣ ଅଲଗା ହେଇ ରହିପାରିବେ?
ଖୁଡ଼ି, ଦାଦା, ନେହା ଦିଦି ଆଉ ବି ତମ ଭଳି ବାପା ମାଆଙ୍କୁ ପାଇ ବହୁତ ଭାଗ୍ୟବାନ। ଆଉ ଆମେ ଦି ଜଣ ତମ ଦି ଜଣଙ୍କୁ ପାଇ ବହୁତ ଭାଗ୍ୟବାନ।
ତମମାନେ ଏତେ ଅଜବ ଅଜବ କଥା କ'ଣ ପାଇଁ କହୁଛ? କ'ଣ ହେଇଛି ତମର ମା? ହଁ ତାରିଣୀ, ତାରା, କ'ଣ ହେଇଛି? ଯଦି ସେମିତି କିଛି କଥା ଅଛି ତାହେଲେ କୁହ, କ'ଣ ହେଇଛି? ଦେଖ, ଯଦି କୌଣସି କଥାକୁ ନେଇକି ତମେ ଚିନ୍ତାରେ ପଡ଼ିଯାଇଛ ତାହେଲେ କୁହ, ଆମେ ସେଇ କଥାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ତମମାନେ ତ ଜାଣିଛ ନା ମା, ତମମାନଙ୍କୁ ଆମେ ଆମ ଝିଅ ବୋଲି ମାନୁ। କୁହ ମା, କ'ଣ ହେଇଛି ତମ ଦି ଜଣଙ୍କର? ହଁ,
କିଛି ନାହିଁ ଖୁଡ଼ି, ସେମିତି କିଛି ବି ନୁହେଁ।
ତାରା, ତାରିଣୀ, ଯଦି ଏମିତି କିଛି କଥା ଅଛି ଯେଉଁଟା ତମମାନେ ଭାଇ ଭାଉଜଙ୍କୁ ସେୟାର କରିପାରୁନ, ସେଇଟା ଆମମାନଙ୍କୁ ଜଣେଇ ପାରିବ।
ଦାଦା, ଖୁଡ଼ି, ସେମିତି ଯଦି କିଛି କଥା ପଡ଼ିବ ଆମେ ନିଶ୍ଚୟ ତମ ପାଖକୁ ଆସିବୁ। ତାରିଣୀ, ଚାଲ ଯିବା। ଦାଦା ଆଉ ଖୁଡ଼ି ଶୁଅନ୍ତୁ, ଆମେ ଆସୁଛୁ ଦାଦା। Good night.
ଜଣା ନାହିଁ ଏ ପିଲାମାନେ ଏମିତି ଅଲଗା ଅଲଗା ଜଣାପଡ଼ୁଛନ୍ତି କ'ଣ ପାଇଁ? ରାକେଶ, ତମେ ଦେଖିଲ ନା ସେମାନେ କେମିତି ଅଜବ କଥା କହୁଛନ୍ତି?
ଘରେ ପିଲାମାନଙ୍କ ସାମ୍ନାରେ ଏତେ ସବୁ ଘଟଣା ଘଟୁଛି, ଏସବୁ ଦେଖି ସେମାନେ ମନ ଭିତରେ କଷ୍ଟ ତ ପାଉଥିବେ ନା?
ଯଦି ଏ ଘରୁ ମୋହନ ଆଉ ରବିନ ବାହାରି ଯାଆନ୍ତେ, ଭାଇ ଆଉ ଅପା ଯଦି ଦି ଜଣ ଏକାଠି ହେଇଯାଆନ୍ତେ, ତାହେଲେ ଏ ଘର ସୁଖ ଶାନ୍ତିରେ ପୁରି ଉଠନ୍ତା।
ରବିନକୁ ଆରେଷ୍ଟ କରିବା ବାବଦରେ ଭାଉଜଙ୍କ ସହିତ ମୁଁ କଥା ହେଉଥିଲି। ତମେ ଦେଖିବ ତନୁଜା, ଖୁବ୍ ଶୀଘ୍ର ରବିନ ଭାଇ ଆଉ ଭାଉଜଙ୍କ ଜୀବନରୁ ଦୂରେଇ ଯାଇ ଜେଲର ଚାରିକାନ୍ଥ ଭିତରେ ଥିବ। ତମେ ଆଦୌ ବ୍ୟସ୍ତ ହୁଅନି ତନୁଜା।
ତାରା, ଆମେ ଯାହା କରୁଛେ ଠିକ୍ କରୁଛେ ତ? ଜେଜେମା, ବାପା, ଖୁଡ଼ି, ଦାଦା ଏମାନଙ୍କ ସାଙ୍ଗରେ ଦେଖା କରିକି ଆସିଲେ ସେମାନଙ୍କୁ କିଛି ଅଜବ ଲାଗୁନଥିବ ତ? ୟା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ ତାରିଣୀ।
କ'ଣ ହେଲା?
ତମେ ଦି ଜଣ ଯାକ କୋଉ ରାସ୍ତା ନାହିଁ ବୋଲି କଥା ହଉଥିଲ?
ସେମିତି କିଛି ବି ନୁହେଁ, ଆମେ ତୋରି କଥା ହିଁ ଭାବୁଥିଲୁ। ହଁ ବୀର, ଆମେ ତୋରି କଥା ହିଁ ଭାବୁଥିଲୁ, ଆଉ ତୁ ଆସି ଏଠି ପହଞ୍ଚିଗଲୁଣି। ଆ ବସ୍।
ଦେଖିଲ, ତମ ଦି ଜଣ ଯାକ ମନ କଥା ମୁଁ ଜାଣିଗଲି, ଆଉ ଏଠି ଆସି ଆପେ ଆପେ ପହଞ୍ଚିଗଲି।
ସକାଳୁ ମୁଁ ତମ ଦି ଜଣଙ୍କୁ ଦେଖୁଛି, ତମେ କୌଣସି ଗୋଟେ କଥା ନେଇକି ବହୁତ ଟେନସନରେ ଥିଲାବେଳେ ଜଣାପଡ଼ୁଛ। କଥା କ'ଣ?
ନାଇଁ, ସେମିତି ତ କିଛି ନାହିଁ।
ଆରେ ତମେମାନେ ନ କହିଲେ ବି ମୁଁ ଜାଣେ, ଜେଜେମା ଫୁଲେ ଆଣ୍ଟି ସହିତ ବଡ଼ ବାପାଙ୍କର ବାହାଘର ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ତମେ ସେଇଥିପାଇଁ ଅପସେଟ୍ ଅଛ ନା? ଆରେ ତମେ ଟେନସନ୍ କାହିଁ ନେଉଛ? ମୁଁ ଅଛି ନା, ଟେନସନ୍ ଛାଡ଼ିଦିଅ।
ହଁ ବୀର, ଆମେ ଜାଣିଛୁ ତୁ ସବୁବେଳେ ଆମ ସାଙ୍ଗରେ ଅଛୁ ବୀର, ସେଇଥିପାଇଁ ଆମେ ତୋ ପାଖରେ ଋଣୀ।
ଆରେ ବା, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି? ତମେ ଦି ଜଣ ଯାକ କ'ଣ ମୋ ପାଖରେ ଋଣୀ ବୋଲି କହୁଛ?
ପ୍ଲିଜ୍ ବୀର, ବନ୍ଦ କର ଏସବୁ। ଆମେ ଏବେ ଥଟ୍ଟା ମଜା କରିବାର ମୁଡ଼ରେ ନାହୁଁ।
ଆରେ ଭାଇ, ଏସବୁ ଛାଡ଼, ଆମେ ଆଉ କିଛି ପ୍ଲାନ୍ କରିବା ଯାହା ଫଳରେ ସେ ରବିନ ବେଶା ଫୁଲେଇ ଆଣ୍ଟି ଆଉ ଥରେ ଟର୍ଚର ହେବେ। ତାହେଲେ ଟେନସନ୍ କାହିଁକି?
ନାଇଁ ବୀର, ସେମାନଙ୍କୁ ଟର୍ଚର କରିବାର ଆଇଡ଼ିଆ ଆମେ ବି ଛାଡ଼ି ସାରିଛୁ।
ଦେହ ଭଲ ଅଛି? ତମେ ଏମିତି କ'ଣ କଥା କହୁଛ? ମୁଁ ତ କିଛି ବିଶ୍ୱାସ ହିଁ କରିପାରୁନି।
ଆରେ ତମେ ମାନେ ଏଯାଏ ଶୋଇନ? ବୀର, ତୁ ଏଠି କ'ଣ କରୁଛୁ? ବଡ଼ ମାମା ଆସିଲେ ପୁଣି ଏମାନଙ୍କୁ ଗାଳି କରିବେ।
ଆରେ ନିହାତି ଶୋଇବୁ କ'ଣ? ତୁ ନିଜେ ଦେଖୁନୁ ଏ ଦି ଜଣ ଯାକ କେମିତି ମୁହଁ ଓଳେଇକି ଏଠି ବସିଛନ୍ତି।
ତାରିଣୀ, ତାରା, କ'ଣ ହେଇଛି? ତାରା, ତାରିଣୀ, କ'ଣ ହେଇଛି? କ'ଣ ହେଇଛି ତାରିଣୀ? କୁହ, କ'ଣ ହେଇଛି? ତାରିଣୀ କହ। ତାରିଣୀ, ତାରା, କ'ଣ ହେଇଛି? ଆରେ କୁହ ତ କ'ଣ ହେଇଛି? ଆରେ କାହିଁକି କାନ୍ଦୁଛ ତାରା? କୁହ ତ କ'ଣ ହେଇଛି?
ଆମେ ଜାଣିନୁ ନେହା ଦିଦି, କିନ୍ତୁ ତମେ ଆସିଲା ପରେ ଆମକୁ ଟିକେ ଭଲ ଲାଗୁଛି। ହଁ ନେହା ଦିଦି, ତମେ ଆମ ମାଆଙ୍କୁ ସପୋର୍ଟ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ନେହା ଦିଦି।
ହଠାତ୍ ତମମାନଙ୍କର କ'ଣ ହେଇଛି? ଏମିତି ଅଜବ ଅଜବ କଥାବାର୍ତ୍ତା କରୁଛ?
ଆଜି ତାରା ଆଉ ତାରିଣୀ ଏମିତି ଅଜବ କଥାବାର୍ତ୍ତା କରୁଛନ୍ତି, ତାମାନେ ନିଶ୍ଚୟ କିଛି ନା କିଛି ହେଇଛି।
ଆମ ମା ଆଉ ବାପାଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ।
ଆରେ, ଆମେମାନେ ତ ସବୁବେଳେ ତମ ସାଙ୍ଗରେ ଅଛୁ।
ହଁ ତାରା, ହଁ ତାରିଣୀ, ନେହା ଦିଦି ଆଉ ମୁଁ ତମ ସହିତ ସବୁବେଳେ ଅଛୁ ଆଉ ସବୁବେଳେ ତମକୁ ସପୋର୍ଟ ବି କରିବୁ।
ତମେମାନେ ଏବେ ଚିନ୍ତା ବନ୍ଦ କର ଆଉ ଯାଅ ଶୋଇବ, ବହୁତ ରାତି ହେଲାଣି। ହଁ, ଶୋଇପଡ଼ିବୁ। ବୀର, ଚାଲ ତୁ ବି ଶୋଇପଡ଼ିବୁ।
ତମେ ଦି ଜଣ ଏଯାଏଁ କ'ଣ ଶୋଇନ?
ମା, ତମକୁ ଆଜି ଆମେ ବହୁତ ମିସ୍ କରୁଛୁ। ହଁ ମା, ସେଇଥିପାଇଁ ଆଜି ଆମକୁ ନିଦ ଲାଗୁନି।
ଆରେ, ମୁଁ ତ ତମମାନଙ୍କ ପାଖରେ ଅଛି, ତାହେଲେ ମିସ୍ କାହିଁ କରୁଛ ମୋତେ? ହଁ।
ହଁ ମା, ତମେ ଆମ ପାଖରେ ଅଛ, କିନ୍ତୁ ଆମେ ଆମ ସେଇ ମାକୁ ପାଉନୁ। ତମର ମନେ ଅଛି ମା, ଆଗରୁ ତମେ କେତେ ଖୁସିରେ ରହୁଥିଲ? ଯେଉଁ ସମୟରେ ମୁଁ ବାପାଙ୍କୁ ମିସ୍ କରୁଥିଲି, ସେଇ ସମୟରେ ତମେ କେବେ ବି ବାପାଙ୍କର ଅଭାବ ଫିଲ୍ କରିବାକୁ ଦଉନଥିଲ। ତମେ ମୋ ପାଇଁ ବାପା ଆଉ ମା ଦିଟା ଯାକ ଥିଲ। ଆଉ ମୋ ସହିତ ତମେ ସବୁ କଥା ସେୟାର ବି କରୁଥିଲ। ଆମେ କେତେ ଖୁସିରେ ଥିଲେ ମା। ଏବେ ତମେ ବହୁତ ସିରିୟସ୍ ହେଇଗଲାଣି ମା। ତମେ ଏବେ କିଛି ନ କହିଲେ ବି ମୁଁ ଜାଣିପାରୁଛି ତମ ଭିତରେ କେତେ କଷ୍ଟ ଲୁଚିକି ରହିଛି। ଆଉ ମୁଁ ଜାଣିଛି ମା, ଯୋଉଦିନ ତମେ ଆଉ ପାପା ଦି ଜଣ ଯାକ ଏକାଠି ହେଇଯିବ, ସେଇଦିନ ହିଁ ଆମେ ସେଇ ମାକୁ ଫେରି ପାଇବୁ। ମା, ତମର ମନେ ଅଛି ଆଗରୁ ମୁଁ ଶୋଇଲା ବେଳେ ତମେ ମୋତେ ଲୋରି ଶୁଣେଇ ଦଉଥିଲ, ଯୋଉଟାକି ମୋର ସବୁଠୁ ଫେଭରେଟ୍ ଥିଲା। ଏବେ ତମେ ସେଇ ଲୋରି ଶୁଣିବାକୁ ବି ଭୁଲିଗଲଣି। ହଁ ମା, ମୁଁ ତ ତମ ମୁହଁରୁ କେବେ ବି ଲୋରି ଶୁଣିନି।
ଆଚ୍ଛା, ତାହେଲେ ମୋ ପିଲାମାନେ ମୋଠୁ ଲୋରି ଶୁଣିବେ ବୋଲି ମୋତେ ଏତେ କଥା କହୁଛନ୍ତି ସେତେବେଳୁ? ହୁଁ, ଆସ।
ସେ ଫୁଲେ ଆଣ୍ଟିକୁ ବାବା ପାଇଁ ମନା କରିଦିଅ, ଜେଜେମାଙ୍କୁ ଯାଇ ଏ କଥା କହିଦିଅ ପ୍ଲିଜ୍। ତମେ ଆମ ପାଖରୁ ଦୂରେଇ ଯା ଆମେ ଚାହୁଁନୁ। ପ୍ଲିଜ୍ ବାପା, ତମେ ରାଜି ହେଇଯାଅ ମାଙ୍କ ସାଙ୍ଗରେ ରହିବା ପାଇଁ।
ପିଲାମାନଙ୍କ ମନ ଆଦୌ ଭଲ ନାହିଁ। ମୋନା ସହିତ ମୋ ବାହାଘରକୁ ନେଇ ସେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି। ନାଇଁ, ମୋତେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ।